ଶୀତଦିନେ ତୁଳସୀ ଓ କେଶରର ବ୍ୟବହାର ଦେଇଥାଏ ଚମତ୍କାରୀ ଫାଇଦା, ଏହିସବୁ ସମସ୍ୟାରୁ ପାଇବେ ମୁକ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଶୀତଦିନେ ଆମକୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ଆମ ତ୍ୱଚାର ମଧ୍ୟ ଧ୍ୟାନ ରଖିବାକୁ ପଡ଼ିଥାଏ। ସେଥିପାଇଁ ଆମକୁ ଏପରି କିଛି ଜିନିଷ ବାଛିବାକୁ ପଡ଼ିବ ଯାହା ପ୍ରାକୃତିକ। ପ୍ରକୃତିର ଏହି ଉପହାର ମଧ୍ୟରୁ ଗୋଟିଏ ହେଉଛି ତୁଳସୀ ଓ ଅନ୍ୟଟି କେଶର। ଏହି ଦୁଇ ପ୍ରାକୃତିକ ଜିନିଷ ଆମ ସ୍ୱାସ୍ଥ୍ୟ ସହିତ ତ୍ୱଚା ପାଇଁ ମଧ୍ୟ ବହୁତ ଉପକାରୀ ଅଟନ୍ତି। ତାହେଲେ ଆସନ୍ତୁ ଜାଣିବା ଏହା ଶରୀରକୁ କେଉଁ ପ୍ରକାର ଲାଭ ପହଞ୍ଚାଇଥାଏ। କେଶର ଓ ତୁଳସୀର ପ୍ରକୃତି ହେଉଛି ଗରମ। ସେଥିପାଇଁ ଥଣ୍ଡା ଦିନରେ ଏହାର ବ୍ୟବହାର ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଗରମ କ୍ଷୀର ସହିତ ଏହାକୁ ମିଶାଇ ପିଇଲେ ଥଣ୍ଡା, ସର୍ଦ୍ଦି ସହିତ ଅନେକ ପ୍ରକାର ରୋଗ ଦୂର ହୋଇଥାଏ। ତୁଳସୀ ଓ କେଶରର ତ୍ୱଚାକୁ ନ୍ୟାଚୁରାଲ ଗ୍ଲୋ କରିବାରେ ସାହାଯ୍ୟ କରିଥାନ୍ତି। କେଶର ରଙ୍ଗକୁ ଗୋରା କରିବା ସହିତ ତ୍ୱଚାରେ ଚମକ ଆଣିଥାଏ ଏବଂ ତୁଳସୀ ତ୍ୱଚା ଭିତର ସଫା କରି ଦାଗ ଇତ୍ୟାଦି ଦୂର କରିବାରେ ସାହାଯ୍ୟ କରିଥାଏ। ଶରୀରରେ ହେଉଥିବା କମ୍ପନକୁ ସନ୍ତୁଳିତ କରିବା ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ କେଶର ଏବଂ ତୁଳସୀ ବ୍ୟବହାର ବହୁତ ଲାଭଦାୟକ ହୋଇଥାଏ। ମହିଳାମାନଙ୍କଠାରେ ହେଉଥିବା ରୋଗ ପାଇଁ ତୁଳସୀ ଓ କେଶର ବହୁତ ଲାଭଦାୟକ ହୋଇଥାଏ, କିନ୍ତୁ ଏହାର ମାତ୍ରା ଯେପରି ଶରୀରରେ ସୀମିତ ରହିବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ। ତୁଳସୀ ଓ କେଶର ଏକ ବହୁତ ଭଲ ବ୍ଲଡ଼ ପ୍ୟୁରିଫାୟର ଅଟନ୍ତି। ଏମାନେ ଶାରୀରିକ ଓ ମାନସିକ ତ୍ୱଚା ସମ୍ବନ୍ଧୀୟ ସମସ୍ୟାକୁ ସମୂଳେ ନାଶ କରିଥାନ୍ତି।